ଜୟ ସାଇରାମ। ମାନବୀ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚୁଡ଼ାରେ ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ଚୁଡ଼ା ଚପ୍। ଆସନ୍ତୁ ଦେଖିନେବା ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋର ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଦେବ। ଆସନ୍ତୁ ଦେଖିନେବା ମୁଁ ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି।
ତ ଏଇଠି ମୁଁ ନେଇଯାଇଛି ମୋଟା ଦାନାର ଚୁଡ଼ା। ଆପଣ ଚାହିଁଲେ ବି ପତଳା ଦାନା ଚୁଡ଼ା ବି ନେଇପାରିବେ। ଏଠି ମୁଁ ଗୋଟେ ବାଉଲ୍ କମ୍ ନେଇଛି ଚୁଡ଼ା। ଏଠି ମୁଁ ତା ପାଇଁ ନେଇଛି ଦୁଇଟି ଆଳୁ, ବଡ଼ ସାଇଜ୍ର ଦୁଇଟି ଆଳୁ, ଆକୁ ସିଝେଇକି ମୁଁ ନେଇଯାଇଛି। ଏଇଠି ମୁଁ କିଛି ବାଦାମକୁ ବତୁରେଇକି ରଖିଛି 15 ମିନିଟ୍ ପୂର୍ବରୁ। ବାଦାମ ଆଡ଼୍ କରିବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏଇଠି ବି ମୁଁ ନେଇଛି ବେସନ। ଏଇଠି ନେଇଛି ମୁଁ କିଛି ପିଆଜ। ଏଇଠି ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର। ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର, କଞ୍ଚା ଲଙ୍କା, 1 ଇଞ୍ଚ ଅଦା। ଏଇଠି ମୁଁ ନେଇଛି ସୋରିଷ, ଶୁଖିଲା ଲଙ୍କା। ଏଇଠି ନେଇଛି ମୁଁ ସ୍ୱାଦ ହିସାବରେ ଲୁଣ। ଆପଣ ଏଇଠି ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ, ତାହେଲେ ଭୃସଙ୍ଗ ପତ୍ର ବି ଆଡ଼୍ କରି ନେଇପାରିବେ। ଏଇଠି ମୁଁ ନେଇଯାଇଛି ଛାଣିବା ପାଇଁ ତେଲ। ଆସନ୍ତୁ ଏବେ ଷ୍ଟାର୍ଟ କରିନେବା।
ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତାପରେ ମୁଁ ଗୋଟେ ଗ୍ରେଟର୍ ବି ନେଇଯାଇଛି। ଆଳୁକୁ ମୁଁ ପ୍ରଥମେ ଗ୍ରେଟ୍ କରିନେଉଛି। ଆପଣ ବି ଚାହିଁବେ ଯଦି ହାତ ଭଲ ଭାବରେ ହାତକୁ ଧୋଇ ହାତରେ ଆପଣ ଏହାକୁ ଚକଟି ନେବେ। ମୁଁ କିନ୍ତୁ ଆକୁ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ମୁଁ ଏଇଠି ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏହାପରେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇ ଆସିଛି। ସେଇଥିରେ ମୁଁ ରଖିଥିବା ଚୁଡ଼ାକୁ ଆଡ଼୍ କରିନେଉଛି। ଚୁଡ଼ାକୁ ଆଡ଼୍ କରି ମୁଁ ଆକୁ ପୁରା ପାଉଡ଼ର ଭଳିଆ ପାଉଡ଼ର ଟାଇପ୍ର ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ଯେମିତିକି ହାତକୁ ପୁରା ଚିକଣ ଲାଗିବ, ବିଲକୁଲ ଖଦଡ଼ ଲାଗୁନଥିବ। ଦେଖନ୍ତୁ, ମୋର ହାତକୁ ଏଇଠି ପୁରା ଚିକଣ ଲାଗୁଛି। ତାପରେ ମୁଁ ରଖିଥିବା ଆଳୁରେ ଆକୁ ଆଡ଼୍ କରିନେଉଛି। ସେଇ ସେମ୍ ଜାର୍ରେ ଭିଜେଇକି ରଖିଥିବା ବାଦାମକୁ ଏଇଠି ଆଡ଼୍ କରିନେଉଛି। ତାପରେ ମୁଁ କାଟିକି ରଖିଥିବା ଅଦାକୁ ଆଡ଼୍ କରିନେଉଛି, କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ମୁଁ ଆକୁ ଦରଦରା ପେଷ୍ଟ କରି ନେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ବିଲକୁଲ ଆକୁ ପୁରା ପାଲସ କରିବେନି, ଦରଦରା କରିବେ। ଦରଦରା କରିବା ଦ୍ୱାରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ରଖିଥିବା ଚୁଡ଼ା ଆଉ ଆଳୁ ସହିତ ଆକୁ ଆଡ଼୍ କରିନେଉଛି। ଆଉ ଗୋଟେ ମୁଁ ବାଉଲ୍ ନେଇଯାଇଛି। ସେଥିରେ ମୁଁ 5ରୁ 6 ଚାମଚ ବେସନ ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆଡ଼୍ କରିବେ। ୟାପରେ ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ବେସନର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରିଛି। ଏଇଠି ମୁଁ 1 ଚାମଚ ଜିରା ପାଉଡ଼ର ଆଡ଼୍ କରିଛି। ଇଏ ହେଉଛି ଅପସନାଲ୍, ଆପଣ ଆଡ଼୍ କରିପାରିବେ, ନ କଲେ ବି ଚଳିଯିବ। ତାପରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି ମୁଁ ଆକୁ ଗୋଟେ ଘୋଳ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଏଇଠି ମୋର ବ୍ୟାଟରର ଘୋଳଟି ପୁରା ରେଡ଼ି ହେଇସାରିଛି। ଆପଣ ଏଇ ଥିକନେସ୍ରେ ରଖିବେ, ଆକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ୟାପରେ ମୁଁ ଗୋଟେ ତଡ଼କା ପ୍ୟାନ୍ ଏଇଠି ବସେଇ ନେଇଛି। ପ୍ୟାନ୍ ଗରମ ହେଇଯିବା ପରେ ମୁଁ ଏଥିରେ 1 ଚାମଚରୁ କମ୍ ତେଲ ଆଡ଼୍ କରିନେଇଛି। ତେଲ ଗରମ ହେଇଯିବା ପରେ ମୁଁ ରଖିଥିବା ସୋରିଷ ଆଉ ଶୁଖିଲା ଲଙ୍କାକୁ ଏଇଠି ଆଡ଼୍ କରିନେଉଛି। ଆପଣ ଏଇଠି ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ, ଆଭେଲେବୁଲ୍ ଥିଲେ। ମୋ ପାଖରେ ନଥିବାରୁ ମୁଁ ଆଡ଼୍ କରିନି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବେ। ପିଆଜକୁ ଆପଣ ଲାଇଟ୍ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ, ବେଶୀ ବି ଫ୍ରାଏ କରିବେନି। ଆଉ ପିଆଜ ଏଇଠି ଆଡ଼୍ କରିବା ଦ୍ୱାରା ଫ୍ରାଏ କରିକି ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୋର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ବେଶୀ ବି ବ୍ରାଉନ୍ କଲର୍ ହେଇନି, ହାଲକା ପିଙ୍କ ହିଁ ଆସିଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଆଉ ରଖିଥିବା ବାଦାମ, ଆଳୁ, ଚୁଡ଼ା ସହିତ ମୁଁ ପିଆଜକୁ ଏଇଠି ଆଡ଼୍ କରିନେଉଛି।
ଏଇଠିରେ କିଛି କାଟିକି ରଖିଥିବା ଧନିଆ ପତ୍ର ବି ଆଡ଼୍ କରିନେଉଛି। ଏଇଠି 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଏଇଠି ମୁଁ ଆଳୁର କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିନେଇଛି। ଆକୁ ମୁଁ ଏବେ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ବିଲକୁଲ ପାଣି ୟୁଜ୍ କରିନି। ସିଝା ଆଳୁରେ ଯେଉଁ ପାଣି ଅଂଶ ଥାଏ, ସେ ଚୁଡ଼ାକୁ ଅବଜର୍ଭ କରି ନେଇଥାଏ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଆକୁ ଚକଟି ନେଇଛି। ଦେଖନ୍ତୁ, ଏଇଠି ମୋର ଚକଟି ନେଇଛି ବହୁତ ଭଲ ଭାବରେ। ଏଇଟା ମୋର ଏବେ ରେଡ଼ି ହେଇସାରିଛି। ୟାପରେ ମୁଁ ଆକୁ ଯେମିତି ଆପଣ ଆଳୁ ଚପରେ ଛୋଟ ଛୋଟ ରାଉଣ୍ଡ ସେପ୍ ଦିଅନ୍ତି ଆଳୁକୁ, ସେଇ ଟାଇପ୍ର ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଇଛି। ରଖିଥିବା ବେସନର ଗୋଳରେ ଏଇଠି ମୁଁ ଆଡ଼୍ କରିନେଉଛି। ଏହିପରି ଭାବରେ ମୁଁ ସବୁ ବଲ୍ ଗୁଡ଼ିକୁ ବେସନର ଘୋଳରେ ଆଡ଼୍ କରିନେଉଛି। ତାପରେ ମୁଁ ତେଲ ଏଇଠି ଗରମ କରିନେଇଛି। ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଥିଲି। ତେଲ ଗରମ ହେଲା କି ନାହିଁ ପ୍ରଥମେ ଆମେ ଚେକ୍ କରିନେବା। ଦେଖନ୍ତୁ, ତେଲ ଏଇଠି ମୋର ଗରମ ହେଇଯାଇଛି। ମୁଁ ରଖିଥିବା ଚପ୍କୁ ଏଇଠି ଧୀରେ ଧୀରେ ଆଡ଼୍ କରିନେଉଛି ବେସନ ସହିତ। ଯେମିତି ଆପଣ ଘରେ ଆଳୁ ଚପ୍ ବନାନ୍ତି, ସେଇ ଟାଇପ୍ର ହିଁ ଆକୁ ଏମିତି ବନେଇ ନେବେ। ଚପ୍ ଗୁଡ଼ାକ ଆଡ଼୍ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇବେନି। ଲେଉଟେଇକି ଦେବା ଦ୍ୱାରା ତା'ର ବେସନର କୋଟେସନ୍ ଛାଡ଼ି ଯାଇଥାଏ। ଚପ୍ଟି ଆମର ଯେତେବେଳେ ତେଲରୁ ଉପରକୁ ଉଠିବ, ସେତେବେଳେ ଆମେ ତାକୁ ଓଲଟା ପାଲଟ କରିନେବା। ତାପରେ ମୁଁ ଆକୁ 1 ମିନିଟ୍ କେଥର ଲେଖା ଓଲଟା ପାଲଟ କରିନେଉଛି, ଯେମିତିକି ଏହାର ଚାରିକର ଯାକ ବହୁତ ଭଲ ଭାବରେ ସୁନ୍ଦର କଲର୍ ଆସିଯିବ। ଦେଖନ୍ତୁ, ଏପରି ମୋର ଏଇଠି ମୋର ରେଡ଼ି ହେଇସାରିଛି। ମୁଁ ଆକୁ ଏବେ ବାହାର କରିନେଉଛି। ଏହିପରି ଭାବରେ ମୁଁ ସବୁ ଚପ୍ ଗୁଡ଼ାକୁ ଛାଣି ନେଉଛି। ଏହିପରି ମୁଁ ସବୁ ଆଳୁ ଚପ ଗୁଡ଼ାକୁ ଭଲ ଭାବରେ ଏଇଠି ଛାଣି ନେଇଛି। ଦେଖନ୍ତୁ, ଆକୁ ମୁଁ ଏବେ ସର୍ଭ କରିନେଉଛି। ଦେଖନ୍ତୁ, ମୁଁ ଏଇଠି ଆକୁ ଟମାଟୋ ସସ୍ ସହିତ ଆଡ଼୍ କରି ନେଇଛି। ଆପଣ ଘୁଗୁନି ସହିତ ବି ଖାଇପାରିବେ। ଆଉ କେମିତି ଲାଗୁଛି ମୋର ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।